ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଆମ ବଗିଚାରେ ଆମେ କ'ଣ ପନିପରିବା ଲଗେଇଛୁ ଆଉ ସେଥିରେ କ'ଣ କାମ ବାକି ଅଛି, କ'ଣ କରାହେଉଛି, କେମିତି କ'ଣ କରୁଛନ୍ତି ପରୀର ବାପା, ସବୁ ଦେଖେଇବି। ଏଠି ପରୀର ବାପା ସେ ବରବଟି ଲତା ଗୁଡ଼ାକ ଯାଇକି ସେଠି ବଡ଼ ହେବ ବୋଲି ରସି ଲଗାଉଛନ୍ତି। ଆଉ ଏପଟେ ଆମର ବରବଟି ହେଇଛି, ଲଗା ହେଇଛି ବରବଟି। ତାକୁ ଲତା ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ଏଠି ମୁଁ ବି ଆସି ପହଞ୍ଚିଲି। ପରୀର ବାପା ମୋତେ କହୁଥିଲେ, ଟିକେ ହେଲ୍ପ କର, ସେ ଲତା ଗୁଡ଼ାକ ସେ ରସିରେ ତାକୁ କ'ଣ ଚଢ଼େଇ ଦେ ସେଠି ବୋଲି କହୁଥିଲା। ମୁଁ ତାକୁ ସେ ଯେଉଁ ରସି ଭିତରେ ତାକୁ ବେଢ଼େଇ ବେଢ଼େଇକିନା ସେପଟେ ଉପରକୁ ଯିବ ବୋଲି ତାକୁ ବାଟ ଦେଖାଉଥିଲି। ଆଉ ଏମିତି ଚାଲିଛି ଚାଷ କାମ। ବେଶୀ ତ କିଛି କରିନୁ, ହାଲକା ଫୁଲକା ଟିକେ ଲଗେଇଛୁ। ଭଲସେ କର, ନହେଲେ ଦେଖିବୁ ଗୁଡ଼ାକ ଭାଙ୍ଗିଯିବ। ମୁଁ ତାକୁ ଧ୍ୟାନର ସହିତ କରୁଥିଲି। ଏମିତି ଚାଲିଛି ଆମର ଚାଷ କାମ। ବଗିଚାର କାମ ଚାଲିଛି। ଏଇଟା ଏପଟେ ଏତିକି ଦୂର ଲଗା ହେଇଛି ବରବଟି। ଏସବୁ ଲଗା ହେଇଛି ଏପଟେ, ସେପଟେ ବାଇଗଣ ବି ଲଗା ହେଇଛି। ଏଇଟା ମୁଁ ଦେଖୁଥିଲି। ଆଉ ସେପଟେ ଭେଣ୍ଡି ବି ଲଗେଇଛନ୍ତି, ଟିକେ ଲଗା ହେଇଛି ଭେଣ୍ଡି ଟିକେ। ସେପଟେ ଭେଣ୍ଡି ଗୁଡ଼ାକ ଫୁଲ ବି ହେଲାଣି। ତାପରେ ଆସି ମୁଁ ଏଠି ବାଇଗଣରେ ଘାସ ସବୁ ସଫା କରିଦେଉଥିଲି। ପୁଅ ସେପଟେ ହଇରାଣ ବି କରୁଥିଲା, ଖରା ବି ହେଇଥିଲା, କାଦୁଅରେ ଖେଳୁଥିଲା। ତାପରେ ପରୀର ବାପା ମୋତେ କହିଲେ, ଚାଲ ଘରକୁ ଯିବା। ପୁଅ ଓଦା ମାଟିରେ ଖେଳୁଛି, ତାକୁ ଥଣ୍ଡା ବି ଟିକେ ଟିକେ ହେଇଛି ବୋଲି କିଛି ଚାରି ପାଞ୍ଚଟା ବାଇଗଣକୁ ଦେଖନ୍ତୁ।